ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କର ପ୍ରିୟର ସିଦ୍ଧେଶ୍ୱର ପରିଡା। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂଆ ତଥା ଦୁଃଖଦ ଭରା କାହାଣୀ ଭେଟି ଦେବାକୁ ଆସିଛି। କାହାଣୀଟିର ଶୀର୍ଷକ ସ୍ୱଲିଖିତ ଗଳ୍ପ ସାଗରରୁ ସଂଗୃହୀତ କାଠ।
ଆସନ୍ତୁ ଶୁଣିବା କାଠ ଗଳ୍ପର ପ୍ରଥମ ଭାଗ। କେଉଁଠୁ ଆରମ୍ଭ କରିବି ସେଇ ମହାନ ଚରିତ୍ରର ଜୀବନ୍ତ କାହାଣୀ? ବାସ୍ତବରେ ଆରମ୍ଭ ଶବ୍ଦଟା ଯେ କ'ଣ, କେଉଁଠାରୁ ତାର ଉତ୍ପତ୍ତି, ତା ବି ମୁଁ ଜାଣେନା। ପାହାଡ଼ ଜଙ୍ଗଲ ଘେରା ଗାଁ, ସେଇଠି ନଟ ଭାଇର ଘର। ବଣରୁ ଛୋଟ ଛୋଟ ଗଛ କାଟି ଆଣି ସେ ଘର କରିଛି। ମାତ୍ର ଆଶ୍ରୟ ବୋଲି ଶବ୍ଦଟା ତୁଣ୍ଡରୁ ଅନେକ ଦିନରୁ ହଜିଯାଇଛି। ଏବେ କେବଳ ଘର ନୁହେଁ, କାଠ ଗଣ୍ଡିତକ ଠିଆ ହୋଇଛି। କେହି ଛପରଟି ତିଆରି କରିଦେବ ବୋଲି କହିଲେ ତାର ସେଇ ଗୋଟିଏ ଉକ୍ତି, ଏଇଥିରେ ମୁଁ ଶାନ୍ତି। ଦେହରେ ତାର ଆଉ ବଳ ନାହିଁ। କଙ୍କାଳ ପରି ଦେଖାଗଲାଣି ତାର ସମଗ୍ର ଶରୀର। ଘର ସଂସାର କ'ଣ ସେ ଜାଣେନି କି ବାହା ହେବାର ସପନ ବି କେବେ ଦେଖିନି। ନିଜର ବୋଲି ବିଧବା ଭଉଣୀ କୁଚୁଳି ଛଡ଼ା ତାର ଆଉ କେହି ନାହିଁ। ଜାତିରେ ସେ ନୀଚ ହୋଇପାରେ, ତଥାପି ଗାଁର ଜଣେ ମୁରବୀ। ବଳ ନଥିଲେ କ'ଣ ହେଲା, ମନରେ ତାର ଦୃଢ଼ ସାହସ ଏବେ ମଧ୍ୟ ଭରି ରହିଛି। ଗାଁରେ ସେ ହିଁ କେବଳ ପାଠୁଆ ପିଲା, ବୋଇଲେ ସପ୍ତମ ପାସ୍। ପର ଆପଣା କ'ଣ ଜାଣେନି। ସମସ୍ତଙ୍କୁ ନିଜର ସ୍ନେହ ଡୋରିରେ ବାନ୍ଧି ରଖିଛି। ବା ବୋଉ ତାର ରୋଗଶଯ୍ୟାରେ। ତା ଭଉଣୀ କୁଚୁଳି ଦେଖିବାକୁ ଟିକେ ସୁନ୍ଦରୀ ଥିଲା। 12 ବର୍ଷର ହେଇଥିଲା, ବା ତାକୁ ବାହା କରିଦେଲା। କୋଳରେ ଧରିଥାଏ 6 ମାସର ଅନ୍ଧ ପୁଅ। ମରଦଟି ତାର ଭାରି ମାତାଲି। କେତେବେଳେ ଗାଁର ଶେଷ ମୁଣ୍ଡରେ ଥିବା ବରୁମି ସାନ୍ତାଳ ଘରେ ପଶି ହାଣ୍ଡିଆ ଖାଏ ତ କେତେବେଳେ ପୁଞ୍ଜା ପୁଞ୍ଜା ଦୁକୁତା ତ ଆଉ କେତେବେଳେ ପେଟେ ମହୁଲି ମାରି ବାଟେ ଘାଟେ ଉତ୍ପାତ କରେ। ସେସବୁକୁ ବା ତାର ଦେଖିଛି। ହେଲେ ଆଗରୁ ଏତେ ବି ଅଧିକ ନଥିଲା। ପରିବାରର ଅଭାବ ତାର ସ୍ୱଭାବକୁ ନଷ୍ଟ କରିଦେଇଥାଏ। ସେ କହେ, ବା ତାକୁ ପାଖ ସାହିରେ ଦେଇଛି ବୋଲି ମୁଁ କେବେ କେବେ ଦେଖା କରିବାକୁ ଯାଏ। ହେଲେ ସେଦିନ ସାଥିରେ କିଛି ବାଡ଼ି ଲେଉଟିଆ, ବାଇଗଣ ଥଳିଏ, ଭେଣ୍ଡି ଗୁଡ଼ାକ ବୁଢ଼ା ହୋଇଯାଇଥାଏ, ତେଣୁ ନବାକୁ ମନ ବଳିଲାନି। କିଛି ଗୋଡ଼ି ଆଳୁ ଆଉ କଅଁଳିଆ ପୋଇ ନାଡ଼ି ଧରି ଭଣଜାର ନାଁ ଦେବା ଲାଗି ଗାଁ ନାହକକୁ ସାଥିରେ ନେଇ ଯାଇଥିଲି। ଗୋଟିଏ ବଣ କୁକୁଡ଼ା ଖାଇବାକୁ ଭଉଣୀର ଭାରି ଇଚ୍ଛା ଥିଲା। ସଅଳ ଉଠି ବଣକୁ ଯାଇ ଦେଖିଲି ଦାଲୁକା କୁକୁଡ଼ାଟେ ମନ ଖୁସିରେ ନାଚି ନାଚି ବୁଲୁଛି। ମାରିବାକୁ ତ ହାତ ଯାଉନଥାଏ, ହେଲେ ଭଉଣୀର ଇଚ୍ଛା କେମିତି ବା ପୂରଣ ହେବ? କାନ୍ଧରୁ ଧନୁ ବାହାର କରି ବାଁ ହାତରେ ଜାବୁଡ଼ି ଧରିଲି, ଆଉ ଡାହାଣ ହାତରେ ତୀରକୁ ଧନୁରେ ସଜାଇ ଆଖି ବୁଜି ମୁଣ୍ଡ ପାଖକୁ ନେଇ ଗୁଣ ଚଢ଼େଇଲି। ହେଲେ ଆଖି ଖୋଲି ଦେଖିବା ବେଳକୁ କୁକୁଡ଼ା ନାହିଁ। ଚାରିଆଡ଼କୁ ଅନାଇଲି, ଗୋଟିଏ ବୁଦା ମୂଳରେ ଲୁଚିଥିଲା। ମୋତେ ଦେଖି ଦୌଡ଼ି ପଳାଉଥିଲା। ଭାରି ମେଦ ଥିଲା, ତେଣୁ ଆଉ ଦୌଡ଼ି ପାରିଲାନି। ଠିଆ ହୋଇ ଧନୁ ତୀରକୁ କାନ ଯାଏଁ ଟାଣି ଛାଡ଼ିଦେଲି। ଗାମୁଛାରେ ବାନ୍ଧି ଆଣିଛି। ଦେଖିଲି ତା ମରଦଟା ବାଟ କଡ଼ରେ। କାନ୍ଧରେ ପକାଇ ଘରକୁ ନେଲି। ଭଉଣୀ ଘରେ ପହଞ୍ଚିବା ବେଳକୁ ଖରା ଆସି ମୁଣ୍ଡ ଉପରେ। ଦେହରୁ ଝାଳ ଗମ ଗମ ବହି ଯାଉଥାଏ। ହାତରେ ତିନିଟି ଥଳି ଆଉ କାନ୍ଧରେ ଭଉଣୀର ମରଦ। ଆଗକୁ ଶୁଣିବା ପାଇଁ ଦୟାକରି ପରବର୍ତ୍ତୀ ଭାଗକୁ ଅନୁସରଣ କରନ୍ତୁ। ରହୁଛି, ନମସ୍କାର।